ଆସିବା ପରବର୍ତ୍ତୀ ଖବରକୁ। ସତ୍ୟବ୍ରତଙ୍କ ପଦଯାତ୍ରା ଲକ୍ଷ୍ୟ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା। ଢେଙ୍କାନାଳ ଜିଲ୍ଲାରେ ପହଞ୍ଚିଲେ ସତ୍ୟବ୍ରତ। ତାଙ୍କର ଲକ୍ଷ୍ୟ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର ମାନ୍ୟତା ପ୍ରଦାନ ଦାବି। ସତ୍ୟବ୍ରତ ବିଗତ କିଛି ଦିନ ହେବ ଏହି କାର୍ଯ୍ୟକ୍ରମରେ ବାହାରିଛନ୍ତି। ସେ ଆଜି ଢେଙ୍କାନାଳ ଜିଲ୍ଲାରେ ପହଞ୍ଚିଛନ୍ତି। ଆଜି ପର୍ଯ୍ୟନ୍ତ ସେ 260ଟି ବ୍ଲକ 8300 କିଲୋମିଟର ଅତିକ୍ରମରେ ନିଜର ଦାବିପତ୍ର ପ୍ରଦାନ କରିଛନ୍ତି। ସେ ସମୁଦାୟ 475ଟି ବ୍ଲକରେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରି ମହାମାୟୀ ରାଷ୍ଟ୍ରପତିଙ୍କ ନିକଟରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବି କରିବାର ଲକ୍ଷ୍ୟ ରଖିଛନ୍ତି। ଢେଙ୍କାନାଳରୁ କ୍ୟାମେରାମ୍ୟାନ୍ ଶୁଭମ ପାଣିଙ୍କ ସହ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, JBN TV.
नाम क्या है आपका?
ସତ୍ୟବ୍ରତ ଦାସ।
କୋଉଠି ଘର?
ଘରଟା ଜଗତସିଂହପୁର ଜିଲ୍ଲା, ବାଲିକୁଦା ବ୍ଲକ।
କ'ଣ ପାଇଁ ପଦଯାତ୍ରା କରିଛନ୍ତି, କାରଣ?
ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ଓଡ଼ିଶାର 314 ବ୍ଲକ ଗୋଟେ ପଦଯାତ୍ରା ଚାଲିଛି ଏବଂ ପ୍ରତ୍ୟେକ ବ୍ଲକକୁ ବ୍ଲକ ଯାଇ ବିଡ଼ିଓ ସାର୍ଙ୍କୁ ଭେଟି ବିଡ଼ିଓ ସାର୍ଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏକ ଦାବିପତ୍ର ଦେଉଛି। ଲକ୍ଷ୍ୟ ହେଲା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା। ଆଜି ସୁଦ୍ଧା 475 ଦିନ ପଦଯାତ୍ରା ପହଞ୍ଚି 475 ଦିନରେ 260ଟି ବ୍ଲକ ପହଞ୍ଚି ପାରିଛି। 8300 କିଲୋମିଟର ଅଧିକ ଅତିକ୍ରାନ୍ତ କରିସାରିଲେଣି। ଲକ୍ଷ୍ୟ ରଖିଛି ଓଡ଼ିଶାର 314 ବ୍ଲକ ପହଞ୍ଚିବା ପାଇଁ।